ଉପାନ୍ତ ଅଞ୍ଚଳରେ ଭିନ୍ନ ଢଙ୍ଗରେ ମା ଭଗବତୀଙ୍କ ପୂଜା। ବଣ ଜଙ୍ଗଲ ଘେରା ଉପାନ୍ତ ଅଞ୍ଚଳରେ ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ବେଶ ଜଣାଶୁଣା ମା ଭଗବତୀ ଠାକୁରାଣୀ। ଏଠାରେ ଭିନ୍ନ ଢଙ୍ଗରେ ମାଙ୍କର ପୂଜାର୍ଚ୍ଚନା ହୋଇଥାଏ। ଶକ୍ତିମୟୀ ମା ଭଗବତୀଙ୍କର ଅପାର କରୁଣା ଥିବାରୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତ କଣବାଙ୍କ ଗ୍ରାମରେ ମା ଭଗବତୀଙ୍କ ପୂଜାର୍ଚ୍ଚନା ହୋଇଯାଇଛି। ମାଙ୍କ ପୂଜା ଏଠାରେ ନିଆରା ଓ ସ୍ୱତନ୍ତ୍ର। ବହୁ ଦୂର ଦୂରାନ୍ତରରୁ ଭକ୍ତଙ୍କ ସମାଗମ ହେଉଥିବା ବେଳେ ମହିଳାମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ଓ ମାଙ୍କର ସ୍ତୁତି ପାଠ କରାଯାଇଥିଲା। ଏହି ପୀଠର ସ୍ୱତନ୍ତ୍ରତା ଅଛି, ମାଙ୍କ ପାଖକୁ ଆଣିଥିବା ଭୋଗ ମାଙ୍କ ପାଖରେ ହିଁ ଲାଗି କରାଯିବ। ଏହାକୁ ଭକ୍ତମାନେ ଆଉ ଘରକୁ ନେବେ ନାହିଁ। ବହୁ ଭକ୍ତ ମାନସିକ କରି ମାଙ୍କ ପାଖରେ ଭୋଗ ଲଗାଇଥାନ୍ତି। ମାଙ୍କ ପାଖରେ ପ୍ରସ୍ତୁତ ହୋଇଥିବା ଅନ୍ନ ବ୍ୟଞ୍ଜନ ସେବନ କରି ମାଙ୍କର କୃପା ଲାଭ କରିଥାନ୍ତି। ଜନସାଧାରଣଙ୍କର ବିଶ୍ୱାସ ରହିଛି, ମାଙ୍କ ପାଖରେ ଭୋଗ ଲଗାଇଲେ ମାନସିକ ଜରା ବ୍ୟାଧି ଆଦି ଭଲ ହୋଇଯିବ। ନୂଆଗାଁରୁ ପ୍ରଦୀପ କୁମାର ଜାନିଙ୍କ ରିପୋର୍ଟ, ମଣିଭଦ୍ରା ଖବର।